Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ଯେଉଁ ଆସେମ୍ବଲି ଇଲେକ୍ସନ୍ ହେଉଥିଲା, ତା ରେଜଲ୍ଟ ଆସିଯାଇଛି ଏବଂ ଗୋଟେ ବିରାଟ ବଢ଼ିଆ ମାର୍ଜିନରେ ସରକାରକୁ ବନେଇଛି ଭାରତୀୟ ଜନତା ପାର୍ଟି ଏବଂ ଦୀର୍ଘ ଦିନ ଧରି ରହିଥିବା ବିଜୁ ଜନତା ଦଳର ଶାସନ ଓଡ଼ିଶା ଶେଷ ହେଇଛି। ଏହି ନିର୍ବାଚନରେ ଆପଣ କ'ଣ ଦେଖିଲେ, କ'ଣ ନାହିଁ, ସେ କଥା ତ ଆମେ ଆଗକୁ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏଇ ଭିଡ଼ିଓରେ ଗୋଟେ କଥା ଜଣାଇବାକୁ ଚାହୁଁଛି କି କେଉଁ ଜିଲ୍ଲା ରହିଲା, କେଉଁ ସବୁ ଜିଲ୍ଲା ରହିଲା ଯାହା ଏକ ଗେମ୍ ଚେଞ୍ଜର ଭୂମିକା ନିର୍ମାଣ କଲେ ଏଥର ଓଡ଼ିଶାରେ ବିଜେପି ସରକାର ବନିବାରେ ଏବଂ ଯଦି ଏଇ ଜିଲ୍ଲାର ସମର୍ଥନ ମିଳିନଥାନ୍ତା ତାହେଲେ। ଦେଖନ୍ତୁ, ସେମିତି ଯଦି କହିବା ତ ସବୁ ଜିଲ୍ଲା କଣ୍ଟ୍ରିବ୍ୟୁସନ୍ ରହିଛି, କିନ୍ତୁ ସବୁଠୁ ବଡ଼ ଗେମ୍ ଚେଞ୍ଜର ଫ୍ୟାକ୍ଟର ଯଦି ରହିଲା, ତାହା ହେଉଛି ଗଞ୍ଜାମ ଜିଲ୍ଲା। କ'ଣ ପାଇଁ? କାରଣ ଗଞ୍ଜାମ ଜିଲ୍ଲା ଗତ ଥର ବିଜେଡ଼ି ସପକ୍ଷରେ ପୁରାପୁରି ଥିଲା, କିନ୍ତୁ ଏଥର ତା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଛି। 13ଟି ଆସନରୁ 11ଟି ଆସନ ଏଠି ବିଜେପି ଜିତିଛି। ବର୍ତ୍ତମାନ ବିଜେପିର ଯଦି ଏମ୍ଏଲ୍ଏଙ୍କ ସଂଖ୍ୟା ଦେଖିବା, ତାହେଲେ ହେଉଛି 78। ଗୋଟେ ଥର ପାଇଁ ଆପଣ ଇମାଜିନ୍ କରନ୍ତୁ, ଯଦି ଏଠୁ ପାଞ୍ଚ ଛଅଟି ସିଟ୍ କମ୍ ଜିତିଥାନ୍ତା ଗଞ୍ଜାମରୁ, ତାହେଲେ ହୁଏତ ଏଥର ବିଜେପି ସରକାର ବନି ମଧ୍ୟ ପାରିନଥାନ୍ତା। ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହେଇଥାନ୍ତା, କିନ୍ତୁ ତଥାପି ସରକାର ବନେଇ ପାରିନଥାନ୍ତା ଭାରତୀୟ ଜନତା ପାର୍ଟି। ଠିକ୍ ଅଛି, ତାହେଲେ ଏଠି ସବୁଠୁ ବଡ଼ ଗେମ୍ ଚେଞ୍ଜର ଫ୍ୟାକ୍ଟର ରହିଲା ଗଞ୍ଜାମ। ଗଞ୍ଜାମରେ କ'ଣ ପାଇଁ ଏଥର ଏତେ ବଡ଼ ପରିବର୍ତ୍ତନ ହେଲା? ତାର ସବୁଠୁ ବଡ଼ ରିଜନ୍ ହେଉଛନ୍ତି ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ। କ'ଣ ପାଇଁ? କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରହିଲେ ଭୁବନେଶ୍ୱରରେ, ଠିକ୍ ଅଛି। ତାଙ୍କ ଯଦି ଘର ଯେଉଁ ନବୀନ ନିବାସ ଦେଖିବା, ତାହେଲେ ତାହା ଏକାମ୍ର ଅଞ୍ଚଳରେ ଆସୁଛି। ସେ ସେଠୁ ନିର୍ବାଚନ ନ ଲଢ଼ି ଗୋଟେ ରାଜନୈତିକ ଫାଇଦା ପାଇଁ ସବୁବେଳେ ଗଞ୍ଜାମକୁ ଚୁଜ୍ କରନ୍ତି। ଗଞ୍ଜାମ ମାଟିରୁ ସେ ଦୂରେଇକି ରହିଛନ୍ତି ଦୀର୍ଘ ବର୍ଷ ହେଲା। କେବଳ ଯଦି ଗଞ୍ଜାମରେ କିଛି ବିଜେଡ଼ି ପାଇଁ ଥିଲା, ତାହେଲେ ସେ ହେଉଛି ତା ସଂଗଠନ। ଗାଁ ଗାଁରେ ବିଜେଡ଼ିର ପିଲା, ବିଜେଡ଼ିର ନେତା ଏବଂ ଗଞ୍ଜାମରେ ବହୁତ ବଡ଼ ବଡ଼ ବିଜେଡ଼ି ନେତା ଥିଲେ। ନେତା ହୁଅନ୍ତି କର୍ମୀଙ୍କୁ ନେଇକି। ଗୋଟେ କଥା ଜାଣନ୍ତୁ, ଯଦି କର୍ମୀ ଥରେ ସାଥ ଛାଡ଼ିଦେଲେ, ଯଦି ଲୋକ ଥରେ ସାଥ ଛାଡ଼ିଦେଲେ, ଆଉ ସେ ନେତା ନେତା ହେଇକି ରହିବେନି। ଯେମିତି ଦେଖି ବିକ୍ରମ ଆରୁଖ, ସୂର୍ଯ୍ୟ ପାତ୍ର ଥିଲେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଏବଂ ଚାଉ ପଟ୍ଟନାୟକ ବ୍ରହ୍ମପୁର, ସିଏ ମଧ୍ୟ ତା ନିର୍ବାଚନ ହାରିଛନ୍ତି। ଏବଂ ଏମିତି ବହୁତ ସାରା, ଗଞ୍ଜାମ ଗୋଟେ ଜିଲ୍ଲା, ଏମିତି ଜିଲ୍ଲା ଯେଉଁଠି ବହୁତ ହିଁ ବିଜେଡ଼ିର ନେତା ଆସନ୍ତି ଏବଂ ଯାହାଦ୍ୱାରା ବିଜେଡ଼ି ସଂଗଠନ ସେଠି ମଜବୁତ ହେଇକି ରୁହେ। କିନ୍ତୁ କ'ଣ ହେଲା? ସବୁଠୁ ବଡ଼ ମାନେ ବିଜେଡ଼ି ପାଇଁ ବ୍ୟାକଫାୟାର କଲା ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା। ସେ ଗୋପାଳପୁର ଏମ୍ଏଲ୍ଏ ଥିଲେ। ପ୍ରଥମତଃ ତାଙ୍କ ନାଁରେ ଯେତେ ସାରା କେସ୍ ହେଲା, ସେ କେସ୍ ଠିକ୍ ଥିଲା, ଭୁଲ ଥିଲା, ସେ ତ ସମୟ କହିବ, କୋର୍ଟ କହିବ। କିନ୍ତୁ ତାଙ୍କ ଉପରେ ଗୋଟେ ଆକ୍ରମଣ ହେଲା, ଯାହାଦ୍ୱାରା ଗଞ୍ଜାମର ଗୋଟେ ଫିଲିଙ୍ଗସ୍, ବହୁତ ଖରାପ ଫିଲିଙ୍ଗସ୍ ଚାଲିଗଲା ବିଜେଡ଼ି ପାଇଁ। ବିଜେଡ଼ି ସବୁବେଳେ ଆପଣ ଜାଣିଥିବେ ଗୁଣ୍ଡାଗର୍ଦି ପାଇଁ ମାନେ ବହୁତ ବଦନାମ ଥାଏ। ଇଲେକ୍ସନ୍ ସମୟରେ ଭାଓଲେନ୍ସ ହୁଏ। ନବୀନ ପଟ୍ଟନାୟକ ବାରମ୍ବାର କୁହନ୍ତି ଯେ ଆମେ ଶାନ୍ତିପ୍ରିୟ, ଶାନ୍ତିପ୍ରିୟ, କିନ୍ତୁ ଦେଖିବାକୁ ତାଙ୍କରି ଦଳର ନେତାମାନେ ବିଭିନ୍ନ ଜାଗାରେ ଆକ୍ରମଣ କରନ୍ତି ଆଉ ସାଧାରଣ ଜନତା ମଧ୍ୟ ଜାଣିଛନ୍ତି। ଯାହାର ବର୍ତ୍ତମାନ ଗୋଟେ ବିରାଟ ବଡ଼ ବ୍ୟାକଫାୟାର ହେଲା ଏ ନିର୍ବାଚନରେ ଏବଂ ଗଞ୍ଜାମର ଲୋକ ବହୁତ ଅତିଷ୍ଠ ହୋଇଯାଇଥିଲେ ଏକତରଫା ଗୁଣ୍ଡାଗର୍ଦିକୁ। ଏବଂ ଦେଖନ୍ତୁ, ଗୁଣ୍ଡାଗର୍ଦି କଲେ ନା ଗୋଟେ ଇମେଜ୍ ଖରାପ ହେଇଯାଏ। ସେଥିପାଇଁ ଆପଣ ଦେଖିବେ ଯେମିତି ଉତ୍ତରପ୍ରଦେଶରେ କ'ଣ ହୁଏ କି ସମସ୍ତେ ଯେଉଁ ଦଳ ଗୁଣ୍ଡାଗର୍ଦିକୁ ମାନେ ପ୍ରଶ୍ରୟ ଦିଏ, ଲୋକ ତା ବିରୁଦ୍ଧରେ ଠିଆ ହୁଅନ୍ତି ଏବଂ ଠିକ୍ ସେୟା ହିଁ ହେଲା। କାରଣ ଦେଖନ୍ତୁ, ଗୋଟେ ଗୁଣ୍ଡା କେତେ ଜଣଙ୍କୁ ଡରେଇବ? 1000 2000 ଲୋକଙ୍କୁ ଡରେଇବ, 5-10 ହଜାର ଲୋକଙ୍କୁ ଡରେଇ ଦେବ ବନ୍ଧୁକ ଧରିକି। କିନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀ 2 ଲକ୍ଷ ପାଖାପାଖି ଲୋକ ଥାନ୍ତି। 2 ଲକ୍ଷ ଲୋକଙ୍କୁ କ'ଣ ଡରାଇବା ସହଜ ହେଇଛି କି 2 ଲକ୍ଷ ଲୋକଙ୍କୁ କ'ଣ ଦବେଇ ଦେବା ସହଜ ହେଇଛି? ଏବଂ ତାର ଏଥର ଗୋଟେ ମାନେ ପରିଣତି ଭୋଗିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ କେବଳ ଗୁଣ୍ଡାଗର୍ଦି କରୁଥିଲା ସେୟା ମୁଁ କହିବିନି କି ବିଜୁ ଜନତା ଦଳ ଗୁଣ୍ଡା ଦଳ, ମୁଁ ସେୟା କହୁନି। ମୁଁ କେବଳ ଏତିକି କହୁଛି ଯେ ଗଞ୍ଜାମରେ ଯେଉଁ ଭାଓଲେନ୍ସ ହେଇଥିଲା ତା ସମସ୍ତେ ଦେଖିଛନ୍ତି। ଏବଂ କେବଳ ଗଞ୍ଜାମ ନୁହେଁ, ଯାଜପୁର ଏବଂ ଥାର୍ଡ଼ ଫେଜ୍ ଯେଉଁ ଇଲେକ୍ସନ୍ ହେଲା, ସେଠି ମଧ୍ୟ ଆପଣ ଦେଖିଥିବେ ବିରାଟ ବଡ଼ ମାନେ ଏଥର ରାଜନୈତିକ ହିଂସା ବହୁତ ଉପରକୁ ହେଇଥିଲା। ଏବଂ ରାଜନୈତିକ ହିଂସା ସବୁଠୁ ବେକାର ହିଂସା, କାରଣ ଏଇସବୁ ଦଳ ଆଜି ଲଢ଼ୁଛନ୍ତି, କାଲି ମିଶିଯିବେ। ଆପଣଙ୍କ ଘରକୁ କିଏ ଜଣେ ଖଣ୍ଡିଆ ହେଇଯିବ, ଆପଣଙ୍କ ହାତ କଟିଯିବ, ଗୋଡ଼ କଟିଯିବ, ଆପଣମାନେ କ'ଣ ପାଇଁ ରାଜନୈତିକ ହିଂସାରେ ବୁଡ଼ି ରହିବେ? ତ ଯାହା ଏଥର ବ୍ୟାକଫାୟାର ହେଲା। ଏବଂ ଗଞ୍ଜାମ ଜିଲ୍ଲାରେ ସବୁ ଦେଖନ୍ତୁ, ଯେମିତି ଉତ୍ତରପ୍ରଦେଶ ହେଉଛି ଦେଶର ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ସେଠି 80ଟି ଏମ୍ପି ସିଟ୍ ଅଛି, ଠିକ୍ ସେମିତି ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଭୁବନେଶ୍ୱର ରାଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗଞ୍ଜାମ ଜିତିବା ପାଇଁ ପଡ଼ିବ। ଏବଂ ବିଜେପି ଏଥର ଗଞ୍ଜାମ ଜିତିଲା, ଯାହାର ରେଜଲ୍ଟ ହେଲା ଏହା, ବିଜେପିର ମାନେ ଆମ ଷ୍ଟେଟ୍ର ସରକାର ବନିଲା। ଏବଂ ମୟୂରଭଞ୍ଜ ଜିଲ୍ଲାକୁ ବି ଆପଣ ଏଠି ଜମା ଭୁଲି ପାରିବେନି। ମୟୂରଭଞ୍ଜ ଜିଲ୍ଲାର ପୁରାପୁରି ଏଥର ବିଜେପି ପାଇଁ ଠିଆ ହେଲା। କିନ୍ତୁ ଯଦି 2019କୁ ଦେଖିବେ, ସେଠି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରୁ ଭଲ ସମର୍ଥନ ମିଳିଥିଲା ବିଜେପିକୁ। କିନ୍ତୁ ଯଦି ଗଞ୍ଜାମକୁ ଏଠି ଆପଣ ମାର୍କ କରିବେ, ତାହେଲେ ଗଞ୍ଜାମରେ ଏଥର କ'ଣ ହେଲା? ଗଞ୍ଜାମ ଗତ ଥର ପୁରାପୁରି ବିଜେଡ଼ି ସହ ଥିଲା, ଏଥର ପୁରାପୁରି ବିଜେପି ସହ ଚାଲି ଆସିଲା, ଯାହା ରେଜଲ୍ଟ ହେଲା ଏହା, ଏଇଥରକ ସରକାର ଭାଙ୍ଗିଗଲା, ସରକାର ବଦଳିଗଲା। ଖୋର୍ଦ୍ଧା ଏବଂ କଟକ ଅଞ୍ଚଳରେ ବିଜେଡ଼ି ନିଜ ଗଡ଼ ବଞ୍ଚେଇକି ରଖିପାଇଲା ଅଳ୍ପ ବହୁତ। ଏବଂ ଏଠି ଯେଉଁ ଲହର ଆସିଥିଲା, ଆପଣ ଦେଖିବେ, ଯେଉଁ ଲହର ଆସିଥିଲା ବିଜେପି ଲହର, ସେଠୁ ନିଜକୁ ବଞ୍ଚେଇ ପାଇଲା ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ। ପୁରୀରେ ବି ମଧ୍ୟ, ପୁରୀ ଜିଲ୍ଲାରେ ମଧ୍ୟ ବହୁତ ଗୁଡ଼ାଏ ଆସନ ହରାଇ ବସିଲା ବିଜୁ ଜନତା ଦଳ। କିନ୍ତୁ ମୁଖ୍ୟ ଗେମ୍ ଚେଞ୍ଜର ଯଦି ଡିଷ୍ଟ୍ରିକ୍ଟ ଆପଣ କହିବେ, ତାହା ହେଉଛି ଗଞ୍ଜାମ ଜିଲ୍ଲା। ଯଦି ଗଞ୍ଜାମ ଜିଲ୍ଲା ବିଜେପି ସପୋର୍ଟ କରିନଥାନ୍ତା, ତାହେଲେ ଆପଣ ଭାବି ନିଅନ୍ତୁ ବିଜେପି ସରକାର ବନିନଥାନ୍ତା। ଏବଂ ସବୁଠୁ ବଡ଼ ଗେମ୍ ଚେଞ୍ଜର କିଏ ରହିଲେ? ୱାନ୍ ଆଣ୍ଡ ଓନ୍ଲି ପ୍ରଦୀପ ପାଣିଗ୍ରାହୀ। କାରଣ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ରମଣ ହେଲା, ସେଇ ବେଠୁ ହିଁ ଲୋକଙ୍କ ଫିଲିଙ୍ଗସ୍ ବଦଳା, ପ୍ରଦୀପ ପାଣିଗ୍ରାହୀର ସଂଗଠନ ଲାଗିଲା ଗ୍ରାଉଣ୍ଡରେ ବିଜେପି ପାଇଁ। ସେ ବିଜେପି ଜଏନ୍ ହେଲା ପରେ ପୁରା ଗଞ୍ଜାମର ରାଜନୀତି ହିଁ ବଦଳିଗଲା। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ନୂଆ ସରକାର ଆସିଲା।
ନୂଆ ଭରସା ଅଛି, ନୂଆ ଆଶା ଅଛି। ଯେଉଁ ସାରା ପ୍ରମିସେସ୍ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଯାହାକୁ ବିଶ୍ୱାସ କରି ଲୋକ ଭୋଟ୍ ଦେଇଥିଲେ, ସେସବୁ ପୁରା ହେବ। ଆଜିର ଭିଡ଼ିଓରେ ଏତିକି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିକୁ ସେୟାର କରିବେ। ମୁଁ ଦେଖାଇବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।